ଅର୍ଗାନିକ୍ ନାଁରେ କେମିତି ସ୍କାମ୍ କରୁଛନ୍ତି। Organic fresh butter mushroom, MRP ଦେଖନ୍ତୁ, ହେଲା 200 ଗ୍ରାମକୁ 100 ଟଙ୍କା। ମାନେ ଇଏ ଅଛି 3, 3, 6, ଏଥିରୁ ମୁଁ ଦୁଇଟା କାଟିଛି, 8ଟା। ହ୍ୟାଲୋ ଗାଇସ୍, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ହେଲାଣି ଟାଇମ୍ ଦିନ 11:30। ପୁଅର ମୋର ଏଠି ବସିଛୁ, ପୁଅ ଖେଳୁଛି, ତାକୁ ଗାଧେଇବି। ମୋର ଯେତିକି ରୋଷେଇ ଘର କାମ ଥିଲା ସବୁ ସାରି ଦେଇକି ମୁଁ ପଳେଇ ଆସିଲି। ଏବେ କିନ୍ତୁ ବାବୁ ହେଇଛନ୍ତି, ବାବୁ କ'ଣ ରୋଷେଇ କାମ କରିବେ। ଆଉ କ'ଣ ଛତୁ ବେସର କରିବା ଯାଇଛନ୍ତି। ଛତୁ ବେସର, ଛତୁ ବେସର ହେବ ଆଜି। ଛାଡ଼ନ୍ତୁ, ଯାଇଛନ୍ତି। ଆଉ ଆଜି ହେଉଛି ସଣ୍ଡେ, ତ ଭାବୁଥିଲୁ ଟିକେ ମାର୍କେଟ ଯିବୁ ରଜ ପାଇଁ ସପିଂ କରିବାକୁ, କିନ୍ତୁ ବର୍ଷା ହେଉଛି। ଦେଖାଯାଉ, 4ଟା 5ଟା ବେଳକୁ ବର୍ଷା କମିଥିବ ତାହେଲେ ଯିବୁ, ଯଦି କମିନଥିବ ବ୍ୟାଡ଼ ଲକ୍, ନେକ୍ସଟ ସଣ୍ଡେ। ଛାଡ଼ନ୍ତୁ, କିଣା ଡ୍ରେସ୍ ତ ନେକ୍ସଟ ସଣ୍ଡେରେ ବି ଚଳିବ। ଆଉ ଯାଉଛି ମୋ ପୁଅକୁ ଗାଧା ପାଧା କରିବି। ଏଇଟା ପୁଅର ଖେଳନା ଗୋଟେ। ତା ଟିଥିଂ ହେଲାଣି ନା, ଟିଥିଂ ପ୍ରୋବ୍ଲେମ୍ ହେଲାଣି, ମାନେ ଗମ୍ ଇଚିଂ ହେଲାଣି, ସେଥିପାଇଁ ଏଇଟା ଦେଇଛି। ଏଇଟା ସେ ଲଭ୍ ଲାଭ୍ର ଆଣିଥିଲି। ଏଇଟା ସେ ଏମିତି ଚୁଇଂ କଲେ ତା ଦାନ୍ତଟାକୁ ରିଲାକ୍ସ କରିବ। ସେଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଛାଡ଼ନ୍ତୁ। ଆଉ
ଅର୍ଗାନିକ୍ ନାଁରେ କେମିତି ସ୍କାମ୍ କରୁଛନ୍ତି। Organic fresh butter mushroom, MRP ଦେଖନ୍ତୁ, ହେଲା 200 ଗ୍ରାମକୁ 100 ଟଙ୍କା। ମାନେ ଇଏ ଅଛି 3, 3, 6, ଏଥିରୁ ମୁଁ ଦୁଇଟା କାଟିଛି, 8ଟା। 8ଟା ଛତୁକୁ ମାତ୍ର 100 ଟଙ୍କା। ମାନେ ଏମିତି ସ୍କାମ୍ କରୁଛନ୍ତି ଅର୍ଗାନିକ୍ ନାଁରେ। ଆଜି ଛତୁ ବେସର ହେବ। ଧଳା ସୋରିଷ, ଜିରା, ଲଙ୍କା ବାଟ ବତୁରେଇଛି, ବେସର ହେବ। ଆଉ
ଘିଅ ବନାଉଛି, ଘିଅ ପୋଡ଼ିଗଲାଣି ସର ଗୁଡ଼ାକ। ସେତିକି, ଆଉ ବେଶୀ ପୋଡ଼ିଲେ ଭଲ ନୁହଁ, ସବୁ ଯିବ। ହେଇଗଲାଣି ଘିଅ। ଆଉ ଗ୍ରାମ ହେବ ଘିଅ ବାହାରିଲା। ଆଉ 100 କି 100 ପ୍ଲସ୍ 120 ଗ୍ରାମ ହେବ। ଆଉ ପରଫେକ୍ଟ ହେଇଛି ନା ନାହିଁ ମୋତେ କହିବେ। ରୋଷେଇ ଫୋଷେଇ ସରିଲା, ଖାଇବାକୁ ବସିଲୁ। ଦେଖନ୍ତୁ ଖାଇବା କ'ଣ ହେଇଛି। ଛତୁ ବେସର। ସେ ଆଜି ଫାର୍ଷ୍ଟ ଟାଇମ୍ ବେସର ଆଇଟମ୍ କରିଛନ୍ତି। ଦେଖନ୍ତୁ ବେସରଟା ପୁରା ମସ୍ତ ହେଇଛି। ଛତୁ ବେସର, ଆମ୍ବ, ଶାଗ ଭଜା, ପାମ୍ପଡ଼, ଡାଲି, ଭାତ। ଖାଇବାକୁ ଜଷ୍ଟ ବସିଲୁ। ଦେଖେ ଛତୁ ବେସରଟା କେମିତି ହେଇଛି। ମସ୍ତ ହେଇଛି। ଆମ୍ବୁଲ ପକେଇଛ ନା ନାଇଁ? ଆମ୍ବୁଲ ଶିଖିଲ? ହଁ, ମସ୍ତ ହେଇଛି। ଆଜି ଧଳା ସୋରିଷ ଦେଖିଥିବେ ଆପଣ, ଧଳା ସୋରିଷ କରିଥିଲି। ଯାଉ ଯାଉ, ଜଲ୍ଦି ଜଲ୍ଦି ଖାଇଦେବୁ, ପୁଅ ଉଠିଯିବ। ଖାଇ କଥା ହେଉଛି। ଆଉ ସବୁ ରେଡ଼ି, ଚାଲିଲୁ ରଜ ସପିଂ ପାଇଁ। ମୋ ପୁଅ ବି ଯାଉଛି। ମୋ ପୁଅ ଠିକ୍ସେ ଯାଇପାରୁନି, ବୁଲି ପାରୁନି, ତ ଆଜି ଯାଉଛୁ। ବର୍ଷା ଟିକେ କମିଛି, ଯାଇକି ଯାଉଛୁ, ଡାଇରେକ୍ଟ ମଲ୍ରେ ଦେଖାହେବ।
ହେଲେ ପେଟ ପୂଜା, ତାପରେ ସପିଂ। ଆଗ ଖାଇବୁ, ତାପରେ ସପିଂ। ପେଟଟା ଥଣ୍ଡା ରହିଲେ ସବୁ ଠିକ୍ ଅଛି। ଆଗ ଖାଇବୁ, ତାପରେ ସପିଂ। ମୋ ପୁଅ ନୂଆ ବୁଲିବାକୁ ଆଇଛି ବୋଲି ଚାରିଆଡ଼େ ଖାଲି ଟଙ୍ଗ ଟଙ୍ଗ କରି ଦେଖୁଛି। ଆଉ ଖାଇନେବୁ। ଦହି ଫୁଚକା ହେଇଛି, ଆଉ ଅର୍ଡ଼ର କରାହେଇଛି। ଗୋଟେ ପେଜ୍ ସରିଲା, ଆଉ ଗୋଟେ ସେକେଣ୍ଡ ପେଜ୍। ଗୁପଚୁପ୍, ଫୁଚକା, ଆଉ ପ୍ଲେନ୍ ଫୁଚକା। ଆଉ ଥାର୍ଡ଼ ପେଜ୍ ଆଇଲା ଦୋସା। ଦୋସା ଟିକେ ଖାଇଦେବୁ, କାହିଁକିନା ଖାଇପାରୁନୁ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯୋଉ, ସରି। ଓନିଅନ୍ ଦୋସା, ମସଲା ଓନିଅନ୍ ଦୋସା। ହଁ, ପାଣି ବୋତଲ ଆଗ ଦରକାର। ସାମ୍ବରଟା ଭଲ ଲାଗୁନଥିବ ମୋତେ ଲାଗୁଛି।
କେହି ଜାଣିପାରିବେ ନା କି ଠିକ କରୁଛୁ।
ଟେଷ୍ଟ ଅଛି, ଆମେ ଖାଇଦେଉ, ତାପରେ ମଲ୍ ଦେଖାହବ। ଆସିଗଲୁ। ଆଗ ହାଉସ୍ ହୋଲ୍ଡ ଜିନିଷ, ଯାହା ଘର ଫର ଜିନିଷ। ଦେଖନ୍ତୁ ଗୋଟେ ଲୋକ କ'ଣ ଇଏ ବି ତାଙ୍କୁ ଗରମ। ହଁ, ଦେଖନ୍ତୁ।
ଚାଲିଲୁ ଗ୍ରୋସରୀ ପାଇଁ। ଗ୍ରୋସରୀର କିଛି କିଛି ଜିନିଷ ଅଛି, ବିସ୍କେଟ୍। ଆସିଲୁ ଗ୍ରୋସରୀ। ଗ୍ରୋସରୀ କିଛି ଆଉ ନେବା? ଖାଲି ତେଲ ନେବା ନା ଆଉ କ'ଣ ନେବା? ସେକ୍ସନକୁ ମ୍ୟୁଜିକ୍ ବାଜୁଛି ତ ବେଶୀ କିଛି କହିପାରିବିନି। ଡ୍ରେସ୍ ସେକ୍ସନକୁ ଆସିଲୁ, ଡ୍ରେସ୍ ନେଇସାରୁ। ଆଉ ସେକ୍ସନ ଏଥର ଆଇଲା। ତାଙ୍କ ପୁଅକୁ ବସେଇ ଦେଇଛି ଗୋଟେ ଜାଗାରେ, ସେ ଫ୍ୟାନ୍ ପାଖରେ। ଏସି ଲାଗିଛି, ଫିର୍ ବି ପୁଅକୁ ଗରମ, ପୁଅ ଶୋଇ ପଡ଼ିଲାଣି, ବସେଇ ଦେଇଛି। ମୁଁ ମୋର କିଣିବି ଯାଉଛି। ପୁଅର ଡ୍ରେସ୍ କିଣିବାକୁ। ପହଞ୍ଚିଲୁଣୁ କେତେବେଳୁ, 8:30ରୁ। ତ ପୁଅକୁ ଶୁଆଇଲୁ, ଆଉ କିଛି ଦେଖେଇ ହେବନି, ପୁରା ଟାୟାର୍ଡ଼ ଅଛୁ। ଆସିକି ରୋଷେଇ ଫୋଷେଇ ସବୁ ସରିଲାଣି। ସକାଳ ତରକାରୀ ଫରକାରୀ ଥିଲା, ଆଉ ରୁଟି ଭଜା। ଭଜା କଲୁ ନା କ'ଣ ଭଜା ହେଲା, ଖାଇକି ଶୋଇବୁ। ଆଉ ଭିଡ଼ିଓଟି ଆଜିର ଏତିକି ରଖୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।